ପୁସ୍ତକ ନିର୍ଜନତାର ସହଚର, ଭାଗ 51, ବିଷୟ ହିମାଳୟରେ ପ୍ରବେଶ। ନିର୍ଜନତାର ସାଥୀ ପ୍ରସଙ୍ଗର ଆହୁରି ଆଗକୁ। ପର୍ବତରାଜ ହିମାଳୟ ତାର ସହସ୍ର କନ୍ୟାଙ୍କୁ ବିବାହ ସୂତ୍ରରେ ସମୁଦ୍ରକୁ ଦାନ କରିଛି। ଶ୍ୱଶୁରାଳୟ ଯିବା ସମୟରେ ଭଉଣୀମାନେ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ସଡ଼କରେ ଛିଡ଼ା ହୋଇ ଏସବୁ ଦୃଶ୍ୟ ଦେଖି ମନ ଉଲ୍ଲସିତ ହୋଇ ଉଠୁଥାଏ। ମନେ ହେଉଥାଏ ସବୁବେଳେ ଏ ଦୃଶ୍ୟ ଦେଖୁଥାନ୍ତି କି? ଦୂରରୁ ପର୍ବତ ଶିଖରଗୁଡ଼ିକ ଏପରି ଦେଖାଯାଉଛି, ସତେ ଯେପରି ବୟୋବୃଦ୍ଧ ଲୋକନାୟକଗଣ କୌଣସି ଗଭୀର ସମସ୍ୟାର ସମାଧାନ କରିବାକୁ ବସିଛନ୍ତି। ହିମାଚ୍ଛାଦିତ ପର୍ବତଶୃଙ୍ଗ ସେମାନଙ୍କ ପକ୍ୱକେଶ ଭଳି ଦେଖାଯାଉଥିଲା। ତାଙ୍କ ଉପରେ ଭାସମାନ ଧଳା ମେଘଖଣ୍ଡଗୁଡ଼ିକ ସେମାନଙ୍କୁ ଥଣ୍ଡାରୁ ରକ୍ଷା କରିବା ପାଇଁ ସତେ ଯେପରି ତାଙ୍କ ମୁଣ୍ଡରେ ତୁଳାର ଟୋପି ପିନ୍ଧାଇ ଦେଇଛନ୍ତି। ଯେଉଁ ଆଡ଼କୁ ଦୃଷ୍ଟି ଯାଉଥିଲା, ସେଠାରେ ବିଶାଳ ପରିବାରର ସଦସ୍ୟଗଣ ବସିଥିବାର ଜଣାପଡ଼ୁଥିଲା। ସେମାନଙ୍କର ପାଟି ନଥିଲା, ସେମାନେ କଥା କହୁନଥିଲେ, କିନ୍ତୁ ତାଙ୍କ ଆତ୍ମାରେ ଥିବା ଚେତନା ବିନା ଶବ୍ଦରେ ଅନେକ କିଛି କହୁଥିଲେ। ଏହିପରି ଶବ୍ଦହୀନ ମାର୍ମିକ ବାଣୀ ଇତିପୂର୍ବରୁ ହୃଦୟଙ୍ଗମ କରିନଥିଲି। ତାଙ୍କ ବାଣୀ ଆତ୍ମାକୁ ପ୍ରବେଶ କରୁଥିଲା ଓ ପ୍ରତି ଲୋମକୂପକୁ ଝଙ୍କୃତ କରୁଥିଲା। ବର୍ତ୍ତମାନ ଶୂନ୍ୟତା ଓ ଭୟ କିଛି ବି ନଥିଲା। ସବୁ ଦିଗରେ କେବଳ ସହଚରଗଣ ବିଦ୍ୟମାନ ଥିଲେ। ଅବିଦ୍ୟାଗ୍ରସ୍ତ ହୃଦୟରେ ସତ୍ସଙ୍ଗବଶତଃ ସ୍ୱଳ୍ପ ଜ୍ଞାନ ଉଦୟ ହେଲା ଭଳି ସୁନେଲି କିରଣ କିଛି ସମୟ ପାଇଁ ଉଚ୍ଚ ଶିଖରରୁ ଓହ୍ଲାଇ ଆସିଥିଲା। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।